ଇଏ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବୀଣାଦଣ୍ଡା ଗାଁର ଲକ୍ଷ୍ମୀପ୍ରିୟା ନାୟକ। ବୟସ 67 ଟପିଲାଣି। ଭତ୍ତା ପାଇଁ ବାରମ୍ବାର ଆବେଦନ ପରେ ବି ନିରାଶ ହୋଇଛନ୍ତି। ହେଲେ ଏବେ ଅନଲାଇନରୁ ମିଳିଥିବା ତଥ୍ୟ ଆଶ୍ଚର୍ଯ୍ୟ କରିଛି। 2021 ମସିହା ଫେବୃଆରୀ 4 ତାରିଖରୁ ଅନୁମୋଦିତ ହୋଇଛି ଲକ୍ଷ୍ମୀପ୍ରିୟାଙ୍କ ଭତ୍ତା। ହେଲେ ଏ ସମ୍ପର୍କରେ ସେ ଜାଣିନାହାନ୍ତି କି ଆଜି ଯାଏଁ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି। କେବଳ ଲକ୍ଷ୍ମୀପ୍ରିୟା ନୁହନ୍ତି, ବେଲସାଉଣିଆ ଗାଁର ବୁଦ୍ଧିରାମ ସାହୁ, ବିଦେଇପୁର ପଞ୍ଚାୟତର ମନୋରମା ମୁଦୁଲିଙ୍କ କ୍ଷେତ୍ରରେ ସମାନ ସ୍ଥିତି। 2021 ଫେବୃଆରୀରୁ ଉଭୟଙ୍କର ଭତ୍ତା ଅନୁମୋଦିତ ହୋଇଥିଲେ ବି ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି।
ଦସ୍ତଖତ ନେଇଥିଲେ ତ ବର୍ଷେ ହେଇଗଲା, ଆଉ କାହିଁ କେଉଁଠି ଭତ୍ତା? 10 ବର୍ଷ ହେଲା ଭତ୍ତା ପାଇଁ ଚେଷ୍ଟା ଯେତେ କରିବା ଭିତରେ ଆଉ କ'ଣ ଶେଷ କାଳର ଆଉ।
ଭତ୍ତା ପାଇପାରୁନୁ, 68 ବର୍ଷ ହେଲାଣି। 60 ବର୍ଷର ଭତ୍ତା ଲୋକ ପାଉଛନ୍ତି ବୋଲି ଆମେ ବ୍ଲକକୁ ଦୌଡ଼ୁଛୁ। 20, 15, 16 ମାସ ହେଲା ଆମର ଲିଷ୍ଟ ଆସିଲାଣି ବ୍ଲକକୁ। ଆମେ ଯିବା ବେଳକୁ ଭିଡ଼ିଓ କହୁଛି ତୁରା କାଟୁଛି, ତ ଯେଉଁମାନେ କର୍ମଚାରୀ ହେବା ବେଳକୁ ସିଏମାନେ ବି ତୁରା କାଟୁଛନ୍ତି, ଆଉ ଭିଡ଼ିଓ ତାଙ୍କର ବି ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି।
ବାସୁଦେବପୁର ବ୍ଲକରେ ମଧୁବାବୁ ପେନ୍ସନ୍ ଯୋଜନାରେ 13,492, ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା 8382, ଇନ୍ଦିରା ଗାନ୍ଧୀ ବିଧବା ଭତ୍ତା 2107, ଇନ୍ଦିରା ଗାନ୍ଧୀ ଦିବ୍ୟାଙ୍ଗ ଭତ୍ତାରେ 584 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ତେବେ ଅନୁମୋଦିତ ଭତ୍ତାକୁ 15 ମାସ ପରେ ବି ଦିଆଯାଇନଥିବାକୁ ନେଇ ପ୍ରଶ୍ନ ଉଠିଛି। କାହିଁକି ଆଜି ଯାଏଁ ଟଙ୍କା ପ୍ରଦାନ କରାଯାଉନି, ସେ ନେଇ ତଦନ୍ତ ଦାବି କରିଛନ୍ତି ହିତାଧିକାରୀ। ସେପଟେ ତୁରନ୍ତ ତଦନ୍ତ କରି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି ବିଡିଓ।
ତାକୁ ଇମିଡ଼ିଏଟଲି ଆମେ ରିଲିଜ୍ କରିଦେଉଛୁ। ତାଙ୍କର ଯେହେତୁ ସେ ଇଗ୍ନୋରେନ୍ସ କିମ୍ବା କ'ଣ ପାଇଁ ରହିଯାଇଛନ୍ତି, ତାକୁ ତ ପରେ ତଦନ୍ତ କରିବା। ଲୋକଙ୍କୁ ଇମିଡ଼ିଏଟଲି ଆମେ ତାଙ୍କର ଯାହା ପ୍ରାପ୍ୟ ଦେଇ ଦିଆଯିବ। ନେକ୍ସଟ ଆଉ ମୁଁ ଭେରିଫାଇ କରିବା ପାଇଁ ବି କହିଛି। ଯଦି ସେମିତି କିଛି ଅଛନ୍ତି, ଯଦି ସେମିତି ଥିବେ, ନିଶ୍ଚିତ ରୂପରେ ଆମେ ପଦକ୍ଷେପ ନେଇ ତାଙ୍କର ଯାହା ପ୍ରାପ୍ୟ ପାଇବାର ଅଛି ଆମେ ତାକୁ ପୂରଣ କରିବୁ।
କର୍ମଚାରୀଙ୍କ ଅବହେଳା ପାଇଁ ବର୍ଷ ବର୍ଷ ଧରି ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ଭତ୍ତା ଅନୁମୋଦିତ ହେବା ପରେ ବି କାହିଁକି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଉନି, ସେ ନେଇ ଉଠିଛି ପ୍ରଶ୍ନ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।